Hello and welcome back to our channel. ଆଜି ଆମେ କେତେ ଗୁଡ଼ିଏ ଡେଲି ସେଣ୍ଟେନ୍ସେସ୍ ଗୁଡ଼ିକ ଜାଣିବା, ଯାହାକୁ ୟୁଜ୍ କରିକି ଆପଣ ଇଂଲିଶରେ କଥା ହେବା ଷ୍ଟାର୍ଟ କରିପାରିବେ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତୁମ ପାଇଁ ଗୋଟେ ଉପହାର ଅଛି। ଏହାକୁ ଆମେ ଇଂଲିଶରେ କହିବା, I have a gift for you. I have a gift for you. ଏବେ ନେକ୍ସଟ ଦେଖିବା। ତୁମେ ମୋ ପାଇଁ କ'ଣ ଆଣିଛ? ଏହାକୁ ଆମେ ଇଂଲିଶରେ କହିବା, What did you bring for me? What did you bring for me? ଏବେ ନେକ୍ସଟ ଦେଖିବା। ତୁମ ପାଇଁ ଗୋଟେ ଡ୍ରେସ୍ ଆଣିଛି। ଏହାକୁ ଆମେ ଇଂଲିଶରେ କହିବା, Brought a dress for you. Brought a dress for you. ଚାଲ ଏକାଠି ତୁମର ଜନ୍ମଦିନ ପାଳନ କରିବା। ଏହାକୁ ଆମେ ଇଂଲିଶରେ କହିବା, Let's celebrate your birthday together. Let's celebrate your birthday together. ଏବେ ନେକ୍ସଟ ଦେଖିବା। ତୁମକୁ କ'ଣ ଖାଇବାକୁ ଭଲ ଲାଗେ? ଏହାକୁ ଆମେ ଇଂଲିଶରେ କହିବା, What do you like to eat? What do you like to eat? ଏବେ ନେକ୍ସଟ ଦେଖିବା। ମୋତେ ପିଜା ଖାଇବାକୁ ଭଲ ଲାଗେ। ଏହାକୁ ଆମେ ଇଂଲିଶରେ କହିବା, I like to eat pizza. I like to eat pizza. ଏବେ ନେକ୍ସଟ ଦେଖିବା। ତୁମକୁ କ'ଣ ପଢ଼ିବାକୁ ଭଲ ଲାଗେ? ଏହାକୁ ଆମେ ଇଂଲିଶରେ କହିବା, What do you like to read? What do you like to read? ମୋତେ ବହି ପଢ଼ିବାକୁ ଭଲ ଲାଗେ। ଏହାକୁ ଆମେ ଇଂଲିଶରେ କହିବା, I love reading books. I love reading books. ଏବେ ନେକ୍ସଟ ଦେଖିବା। ହେବାକୁ ଦିଅ ବା ହଉ ହେଲା। ଏହାକୁ ଆମେ ଇଂଲିଶରେ କହିବା, Let it be. Let it be. Okay, ଏବେ ନେକ୍ସଟ ଦେଖିବା। ମୋତେ ଦେଖିବାକୁ ଦିଅ। ଏହାକୁ ଆମେ ଇଂଲିଶରେ କହିବା, Let me see, or you can say let me check. ମୁଁ ଆସିବା ଯାଏଁ ଏଠାରେ ଅପେକ୍ଷା କର। ଏହାକୁ ଆମେ ଇଂଲିଶରେ କହିବା, Wait here till I come. Wait here till I come. ଏବେ ନେକ୍ସଟ ଦେଖିବା। ମୋତେ ବୁଝିବାକୁ ଚେଷ୍ଟା କର। ଏହାକୁ ଆମେ ଇଂଲିଶରେ କହିବା, Try to understand me. Try to understand me. ଏବେ ନେକ୍ସଟ ଦେଖିବା। ଦୟାକରି ମୋ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର। ଏହାକୁ ଇଂଲିଶରେ କହିବା, Try to understand my situation. Try to understand my situation. ଏବେ ନେକ୍ସଟ ଦେଖିବା। ଏହାକୁ ମନେ ରଖିବାକୁ ଚେଷ୍ଟା କର। Try to remember it. Try to remember it. ମୋତେ ବିଶ୍ୱାସ କର କି ନାହିଁ? ଏହାକୁ ଆମେ ଇଂଲିଶରେ କହିବା, Believe me or not. Believe me or not. ହଁ, ମୁଁ ତୁମକୁ ବିଶ୍ୱାସ କରେ। Yes, I believe you. Yes, I believe you. ଏବେ ନେକ୍ସଟ ଦେଖିବା। ମୁଁ ସବୁବେଳେ ଭୁଲିଯାଏ। ଏହାକୁ ଆମେ ଇଂଲିଶରେ କହିବା, I always forget. I always forget. ଏବେ ନେକ୍ସଟ ଦେଖିବା। ମୁଁ ସବୁବେଳେ ତୁମକୁ ମନେ ପକାଏ। ଏହାକୁ ଆମେ ଇଂଲିଶରେ କହିବା, I always miss you. I always miss you. ଏବେ ନେକ୍ସଟ ଦେଖିବା। ମୁଁ ସବୁବେଳେ ଚାବି ଭୁଲିଯାଏ। ଏହାକୁ ଇଂଲିଶରେ କହିବା, I always forget the keys. I always forget the keys. ମୋ ପାଇଁ ତୁମର ସମୟ ଅଛି କି? ଏହାକୁ ଆମେ ଇଂଲିଶରେ କହିବା, Do you have time for me? Do you have time for me? ନା, ମୁଁ ବର୍ତ୍ତମାନ ଟିକେ ବ୍ୟସ୍ତ ଅଛି। No, I am a little busy right now. No, I am a little busy right now. ମୋତେ ନିରାଶ କର ନାହିଁ। ଏହାକୁ ଆମେ ଇଂଲିଶରେ କହିବା, Don't disappoint me. Don't disappoint me. ଏବେ ନେକ୍ସଟ ଦେଖିବା। ମୁଁ ଏକୁଟିଆ ଅଛି। ଏହାକୁ ଆମେ ଇଂଲିଶରେ କହିବା, I am alone. I am alone. ଏବେ ନେକ୍ସଟ ଦେଖିବା। ମୁଁ ବିରକ୍ତ ହେଇଯାଉଛି। ଏହାକୁ ଆମେ ଇଂଲିଶରେ କହିବା, I am getting bored. I am getting bored. ମୁଁ କ୍ଳାନ୍ତ ଅଟେ। I am tired. I am tired. କ୍ଷମା କରିବେ ବା ଟିକେ ଶୁଣିଲେ। ଏହାକୁ ଆମେ ଇଂଲିଶରେ କହିବା, Excuse me. Excuse me. ଏବେ ନେକ୍ସଟ ଦେଖିବା।
ଲାଜ କର ନାହିଁ। ଏହାକୁ ଆମେ ଇଂଲିଶରେ କହିବା, Don't be shy. Don't be shy. ଈର୍ଷା କର ନାହିଁ। ଏହାକୁ ଆମେ ଇଂଲିଶରେ କହିବା, Don't be jealous. Don't be jealous. ତୁମେ ମୋତେ ମନେ ପକାଇବ। ଏହାକୁ ଇଂଲିଶରେ କହିବା, You will remind me. You will remind me. ନହେଲେ ମୁଁ ଭୁଲିଯିବି। ଏହାକୁ ଇଂଲିଶରେ କହିବା, Otherwise I will forget. Otherwise I will forget. ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍, କମେଣ୍ଟ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। Thank you. Thanks for watching.